ଜାଇକା ଯନ୍ତ୍ରଣାରେ ଜର୍ଜରିତ କଟକବାସୀ ପ୍ରତ୍ୟେକ ଦିନ ଭୋଗୁଛନ୍ତି ଯମ ଯନ୍ତ୍ରଣା। କଟକ ସହର ମାଟି ତଳ ଆଉ ସୁରକ୍ଷିତ ନୁହେଁ। ଜାଇକା ଯୋଗୁଁ ଖୋଳା ହେବାକୁ ଲାଗିଛି କଟକ ସହର ଭୂତଳ ମାଟି, ଯାହା ଫଳରେ ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ମାଟି ଦବୁଥିବାରୁ ବହୁ ଧନ ଜୀବନ ହାନି ହେଉଛି। ମାଟି ତଳେ ଜାଇକା ଯେଉଁଭଳି ଭାବେ ବିନା ଟେକ୍ନିକାଲ ତରିକାରେ ପାଇପ୍ ଲାଇନ୍ ପକାଉଛି, ଫଳରେ ବିଭିନ୍ନ ସ୍ଥାନରେ ମାଟି ଦବି ଯାଉଛି। ଜାଇକାର ଏହି ପ୍ରକଳ୍ପ ତିଆରି କରିବା ସମୟରେ ବିଭାଗୀୟ ଅଧିକାରୀ ସଠିକ୍ ଅନୁଧ୍ୟାନ ନ କରିବାରୁ ଏଭଳି ଅଭାବନୀୟ ଘଟଣା ବାରମ୍ବାର ଘଟୁଛି ବୋଲି ଅଭିଯୋଗ ହେଉଛି। ସେପଟେ ସହରବାସୀ ଜାଇକା ଓ ସିଏମ୍ସିକୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି। ଆଜି ସିଏମ୍ସି କର୍ପୋରେଟରମାନେ ୱାଟକୋ ଡ୍ରେନେଜ ଏବଂ ସିୱେଜ ଅଫିସରେ ପହଞ୍ଚି ଏହାର କିଭଳି ସ୍ଥାୟୀ ସମାଧାନ ହୋଇପାରିବ, ସେ ନେଇ କର୍ତ୍ତୃପକ୍ଷଙ୍କ ଆଲୋଚନା କରିଛନ୍ତି। ଆଗକୁ ପାର୍ବଣର ଋତୁ ଆସୁଥିବା ବେଳେ ଖୁବ୍ଶୀଘ୍ର ଏହା ଉପରେ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ଜନପ୍ରତିନିଧି ଦଳ କହିଛନ୍ତି।
ତ ସବୁବେଳେ ଆମେ ଏବେ ନୁହଁ, ବୋଧେ 5 ଥର ହେଇଗଲାଣି ଏମିତି ଡିସ୍କସନ୍। କଟକ ସହର, ଖାଲି ଆମର ୱାର୍ଡ଼ ନୁହଁ, କଟକ ସହର ପାଇଁ ଆମେ ଆସୁଛୁ ଆଲୋଚନା କରିବା ପାଇଁ। ମାନେ ଜାଇକା ଯନ୍ତ୍ରଣା ଯେଉଁଟା ବି ସମସ୍ତେ ଭୋଗ କରୁଛନ୍ତି, କିନ୍ତୁ କହୁଛନ୍ତି ନାଇଁ, ମୁଁ ନିଜେ ଯିବି, ଭିଜିଟ୍ରେ ଯିବି। ମନୋରଞ୍ଜନ ବାବୁ କହିଲେ ମୁଁ ଭିଜିଟ୍ରେ ଯିବି, ଯିଏ ତଳ ଅଫିସର ଅଛନ୍ତି ଆମର ଜେଇଠୁ ଆରମ୍ଭ କରି ଏକ୍ଜିକ୍ୟୁଟିଭ ପାଖକୁ ମୁଁ ସମସ୍ତଙ୍କୁ କହିବି, ଏଥର କାମ ହେବ, କଣ୍ଟ୍ରାକ୍ଟର ମାନେ ଭଲ କାମ କରିବେ। କଥା ତ ଦେଇଛନ୍ତି, ଦେଖାଯାଉ।
ଆମେ ଆଜି ୱାଟକୋର ସ୍ୱେରେଜ ଡିଭିଜନ ଏବଂ ତାଙ୍କ ଡ୍ରେନେଜ୍ ଡିଭିଜନ ଦୁଇ ଜଣଙ୍କ ଜିଏମ୍ଙ୍କ ସହିତ ଆମେ ଆଲୋଚନା କଲୁ। ଯେଉଁ ସମସ୍ୟା ସବୁ ରହିଛି, ଆପଣ ସେଇ ଯେଉଁ ସବୁ ଚାମ୍ବର କରିଛନ୍ତି କଟକ ସହରରେ, ଧୀରେ ଧୀରେ ଆପଣ ଦେଖନ୍ତୁ ସବୁ ଦବିବାରେ ଲାଗିଛି। ଆମେ ତାଙ୍କ ପାଖରେ ଆଜି କଥା ରଖିଲୁ ଯେ ଯେଉଁ ଭଳିଆ କାର୍ଯ୍ୟ ହେବା କଥା, ତା ଗୋଟେ ନିମ୍ନ ଧରଣର କାର୍ଯ୍ୟ ହୋଇଛି। ଯାହାର ଗୋଟେ ଜ୍ୱଳନ୍ତ ଉଦାହରଣ, ଆପଣ 2-3 ଦିନ ତଳେ ଆପଣ ଯେଉଁ ନୂଆପଡ଼ା ପ୍ରେସ୍ ଛକରୁ ନୂଆପଡ଼ା ଆସୁଥିବା ମଝିରେ ଯେଉଁ ମେନ୍ ରୋଡ଼ ହୋଇଛି, ସେ ଯେଉଁ 20 ଫୁଟର ଗର୍ତ୍ତ ହେଇଛି, ତେଣୁ ତାର ଉଦାହରଣ ସେଠି ଦେଖିଛନ୍ତି। କେବଳ ସେଇ ଜାଗା ନୁହେଁ, କଟକ ସହର ସବୁ ଜାଗା ଆଜ୍ଞା ଦବିବାରେ ଲାଗିଲାଣି। ଯଦି ଗୋଟେ ବଡ଼ ଧରଣର ବନ୍ୟା ଆସେ, ମୁଁ ଭାବୁଛି ବୋଧେ କଟକ ସହର ଦବିଯିବ। ତେଣୁ ଆମେ ଗୋଟେ ବଡ଼ ଧରଣର ତଦନ୍ତ ଦାବି କରୁଛୁ ଏବଂ ଯେଉଁ କାର୍ଯ୍ୟ ସବୁ ବାକି ରହିଛି ତାକୁ ତୁରନ୍ତ ସାରିବା ପାଇଁ ଆମେ ଏଠି ତାଙ୍କ ପାଖରେ ଉପସ୍ଥାପନ କରିଛୁ। ସେ ଯେଉଁ କାର୍ଯ୍ୟ ସବୁ ରହିଥିଲା ଆଜ୍ଞା, ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଖୁବ୍ ଶୀଘ୍ର ତାକୁ ସମ୍ପାଦନ କରିବୁ। ତେଣୁ 7 ବର୍ଷ ତାଙ୍କର ସେ ଅବିକା କୁହାଯାଏ ଆମର ମେଣ୍ଟେନାନ୍ସ ଦାୟିତ୍ୱ ରହିଛି। ତେଣୁ ଏବେ ସେମାନେ କମ୍ପ୍ଲିସନ୍ ଜାନୁଆରୀରେ ଦେଇଛନ୍ତି। ତେଣୁ 7 ବର୍ଷ ଗୋଟେ ବଡ଼ ସମୟ ରହିଛି। ତେଣୁ ସେମାନେ ସେଭଳି କାର୍ଯ୍ୟକ୍ରମ କରନ୍ତୁ। ଯଦି ଆଗାମୀ ଦିନରେ ଏହା କାର୍ଯ୍ୟକାରୀ ନ ହେବ, ଆମେ ଭିଜିଲାନ୍ସର ଦ୍ୱାରସ୍ଥ ହେବୁ। ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି।